ଦ୍ୱିତୀୟ ଦିନରେ ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ ଜାରି ରହିଛି। ମାଟିରେ ମିଶୁଛି ସାଲିଆ ସାହି। ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି ସାଲିଆ ସାହିର କିଛି ଅଞ୍ଚଳ। ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ପ୍ରଥମ ଦିନରେ 30ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ କରାଯାଇଛି। ତେବେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ କରାଯାଉଛି ଜବରଦଖଲ ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ଯାଏଁ ଜବରଦଖଲ ଉଚ୍ଛେଦ କରାଯିବ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଉଚ୍ଛେଦ ପରେ ଶୀତ କାକରରେ କଟିଛି ବସ୍ତି ବାସିନ୍ଦାଙ୍କ ଜୀବନ। ପିଲା ଛୁଆ ଧରି ପାଲ ତଳେ କଟିଛି ରାତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଦ୍ୱିତୀୟ ଦିନରେ ସାଲସରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଗୋଟିଏ କଥା ଯାହା ସୂଚନା ଆସୁଛି, ଯେତେବେଳେ ଗତକାଲି ଉଚ୍ଛେଦ କରାଯାଇଥିଲା ଅନେକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଉଚ୍ଛେଦ ପାଇଁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶୀତ କାକରରେ ମଧ୍ୟ ଜୀବନ କାଟୁଥିବାର ଦେଖିବାକୁ ମିଳିଲା। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଉଚ୍ଛେଦ କରାଯାଉଛି। ବର୍ତ୍ତମାନ କେତେ କ'ଣ ଘର ଉଚ୍ଛେଦ କରାଗଲାଣି, ସ୍ଥିତି ସେଠି କ'ଣ ଅଛି ତାପସ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା କି ଯୋଗାଯୋଗ କରୁଛି ଉତ୍କଳ ହସ୍ପିଟାଲ ରାସ୍ତା, ଯୋଉଟା କି ପୁରା ସିଧା ଇନଫୋସିସ୍ ଏବଂ ଇନଫୋସିଟ୍ ଛକକୁ ପୁରା ଯୋଗାଯୋଗ କରୁଛି। ଏଇ ରାସ୍ତାଟି ପ୍ରାୟ 13 କିଲୋମିଟର ରାସ୍ତା ଯୋଗାଯୋଗ କରୁଛି ଏକାମ୍ର ପାର୍କ ନିକଟକୁ, ଅର୍ଥାତ୍ ନୟାପଲ୍ଲୀର ଏକାମ୍ର ପାର୍କକୁ ଏଇ ରାସ୍ତା ଯୋଗାଯୋଗ କରୁଛି। କିନ୍ତୁ ଏ ରାସ୍ତାଟି ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏ ବିକାଶମୂଳକ କାର୍ଯ୍ୟ, ଏ ରାସ୍ତା ଯେଉଁଭଳି ଭାବରେ ନିର୍ମିତ ହେଇଛି, ରାସ୍ତା ନିର୍ମାଣ ହେଇଛି, ବ୍ୟାରିକେଡ ଲାଗିଛି, ଫୁଲ ଗଛ ଲାଗିଛି ଏବଂ ଯେଉଁଭଳି ଭାବରେ ଏ ବିକାଶ କାର୍ଯ୍ୟ ଏଇଠି ହିଁ ବନ୍ଦ ରହିଥିଲା। କାରଣ ମୁଁ ଆପଣଙ୍କୁ ଅନ୍ୟ ପାର୍ଶ୍ୱଟି ଦେଖେଇବି, ଏଇଠୁ ଆରମ୍ଭ ହେଉଥିଲା ସାଲିଆ ସାହି, ଏଇ ଜାଗାରୁ ଆରମ୍ଭ ହେଉଛି ସାଲିଆ ସାହି, ଯୋଉଥିପାଇଁ କି ଅବରୋଧ ହେଇକି ରହିଥିଲା ସାଲିଆ ସାହିର ବସ୍ତି ଗୁଡ଼ିକ ଯୋଗୁଁ ଏ କାମ ଆଗେଇ ପାରୁନଥିଲା, ଏ କାମ ଠପ୍ ହୋଇ ପଡ଼ିଥିଲା। ଆଜି ଯେତେବେଳେ ଗତକାଲିଠୁ ଏ ଅଭିଯାନ ଆରମ୍ଭ ହୋଇଛି, ସାଲିଆ ସାହି ଉଚ୍ଛେଦ ଅଭିଯାନ, କେବଳ ଏଇ ରାସ୍ତାର ବିକାଶମୂଳକ କାର୍ଯ୍ୟକୁ ଆଗକୁ ତ୍ୱରିତ ନେବା କରିବା ପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ବିଏମସି, ବିଡିଏ, ପୋଲିସ, ବିଦ୍ୟୁତ ବିଭାଗ ଏବଂ ଯେଉଁ ରହିଛନ୍ତି ଜଳ ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଜାରି ରହିଛି। ଏବଂ ଏଇ ଯେଉଁ ଏନଫୋର୍ସମେଣ୍ଟରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଘର ଗୁଡ଼ିକୁ ମାଟିରେ ମିଶା ଯାଉଛି। କାରଣ ଯେଉଁମାନଙ୍କୁ ଘର ଉଚ୍ଛେଦ କରାଯାଉଛି ସେମାନଙ୍କୁ ବିଏମସିର ଯାହା ନୀତି ରହିଛି, ବିଡିଏର ଯାହା ନୀତି ରହିଛି, ସେଇ ହିସାବରେ ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଘର ତାଙ୍କୁ ମଧ୍ୟ ଆଲଟମେଣ୍ଟ କରାଯାଇଛି, ଯାହାକୁ ଆଧାର କରି ଏବେ ତାଙ୍କ ଘରକୁ ଉଚ୍ଛେଦ କରାଯାଉଛି। ପୁରା ମ୍ୟାସିଭଲି ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି। ଦେଖିପାରୁଥିବେ କିଭଳି ଭାବରେ ପାଖାପାଖି 10ରୁ 11ଟି ଜେସିବି ମେସିନ୍ ଲାଗିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଛନ୍ତି ବିଏମସି, ବିଡିଏ ଏବଂ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କାରଣ ପରିସ୍ଥିତି ଯଦି ଅଣାୟତ୍ତ ହୁଏ ନିୟନ୍ତ୍ରଣ କରିବା ପାଇଁ, କାରଣ ଲୋକଙ୍କର ବିରୋଧ ମଧ୍ୟ ତେଜିପାରେ, ସ୍ୱର ତେଜିପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଅନେକ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ସହଯୋଗ କରୁଛନ୍ତି। କାରଣ ଯେହେତୁ ଅନେକ ଲୋକଙ୍କୁ ଘର ମିଳିଛି, ସେମାନେ ତାଙ୍କ ଜିନିଷ ଆସବାବପତ୍ର ଘରୁ କାଢ଼ି ସେମାନେ ତାଙ୍କର ଅନ୍ୟତ୍ରକୁ ସ୍ଥାନାନ୍ତର ହେଉଛନ୍ତି ବା ଯୋଉଠି ତାଙ୍କୁ ଘର ଆଲଟମେଣ୍ଟ କରାଯାଇଛି ସେଠାକୁ ସ୍ଥାନାନ୍ତର ହେଉଛନ୍ତି। କିନ୍ତୁ ଆଉ କିଛି ଲୋକ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ ଏଠାରୁ ଛାଡ଼ିଲା ପରେ ସେଠାରେ ରହିଥିଲେ, ସେମାନଙ୍କ ଘରକୁ ଏବେ ବି ଉଚ୍ଛେଦ ଜାରି ରହିଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା ଏବଂ ତାପରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଘର ଭଙ୍ଗା ଚାଲିଛି, ଅନ୍ୟପଟେ ରାସ୍ତା କାମ। ମୁଁ କ୍ୟାମେରା ପର୍ସନ ପୀୟୁଷ ପାଇକରାଙ୍କୁ କହିବି ଦେଖେଇବାକୁ ଚାହିଁବେ, ବର୍ତ୍ତମାନ ରାସ୍ତା କାମ ମଧ୍ୟ ତ୍ୱରିତ ବେଗରେ ଆରମ୍ଭ ହୋଇଯାଇଛି। ଏଇ ରାସ୍ତାଟି ଯୋଉ ଅଧାପନ୍ତରିଆ ଭାବେ ବନ୍ଦ ରହିଥିଲା, ଯୋଉ ହାତିଆଶୁଣି ବସ୍ତି ନିକଟରୁ ନୟାପଲ୍ଲୀ ଏକାମ୍ର ପାର୍କ ପର୍ଯ୍ୟନ୍ତ ଯୋଉ ରାସ୍ତା ଥିଲା, ସେ ରାସ୍ତା ଯେଉଁଭଳି ଭାବରେ ଏଇଠୁ ହିଁ ଠପ୍ ରହିଯାଇଥିଲା, ବନ୍ଦ ରହିଯାଇଥିଲା ବିକାଶମୂଳକ ଭାବେ ଏବଂ ରାସ୍ତା ଯୋଗାଯୋଗ କରୁନଥିଲା। ଯେହେତୁ ସହର ବଢୁଛି, ଲୋକଙ୍କର ଆତଯାତ ବଢୁଛି, ତେଣୁ ଲୋକଙ୍କର ବିକଳ୍ପ ରାସ୍ତା ଭାବେ ଏଇ ରାସ୍ତାଟି ଯେହେତୁ ପୂର୍ବ ନିର୍ଦ୍ଧାରଣ କରାଯାଇଥିଲା, ପାଖାପାଖି 13 କିଲୋମିଟର ରାସ୍ତା ଯେଉଁଭଳି ଭାବରେ ଏଇଠୁ ହିଁ ଠପ୍ ପଡ଼ିଥିଲା, ତେଣୁ ଏ ରାସ୍ତାକୁ କେମିତି ଅଗ୍ରଗତି କରାଯିବ, ରାସ୍ତା ମରାମତି ହେବ, ବିକାଶମୂଳକ କାର୍ଯ୍ୟ ଆଗକୁ ଯିବ, ସେଥିପାଇଁ ଏଇ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ତ୍ୱରିତ ବେଗରେ ଚାଲିଛି।
ସେଥିପାଇଁ ଇଏ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ସମୟରେ ତ୍ୱରିତ ଭାବରେ ଚାଲିଛି। ଗତକାଲି ଯେଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, କ୍ଷୋଭ ଦେଖିବାକୁ ମିଳିଥିଲା, ଆଜି ସେଭଳି କିଛି ଚିତ୍ର ନାହିଁ। ଲୋକମାନେ ସହଯୋଗ କରୁଛନ୍ତି ଯେଉଁମାନଙ୍କର ଘର ଉଚ୍ଛେଦ କରାଯାଉଛି।
ଶିବାନୀ, ଦେଖନ୍ତୁ, ଯେଉଁମାନଙ୍କୁ ଘର ଆଲଟମେଣ୍ଟ ହୋଇଛନ୍ତି।
ସେମାନଙ୍କୁ ବାଧ୍ୟ ଘର ଛାଡ଼ିବା ପାଇଁ, କାରଣ ତାଙ୍କୁ ଘର ଅନ୍ୟତ୍ର ଦିଆଯାଇଛି। ବିଏମସିର ଯୋଉ ଥଇଥାନ ପ୍ରକ୍ରିୟାରେ ତାଙ୍କୁ ଆବାସିକ ଘର ଯୋଉ ମିଳିଛି, ସେଥିପାଇଁ ଘର ତାଙ୍କୁ ରହିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କିନ୍ତୁ ଅନ୍ୟ ଯୋଉମାନେ ମିଳିନାହିଁ, ଅନ୍ୟ ଯୋଉମାନେ ରହୁଥିଲେ ବା ଯୋଉମାନଙ୍କୁ ଏଠାରେ ଆଲଟମେଣ୍ଟ ହେଉଥିଲା, ସେମାନେ ଯିବା ପରେ ତାଙ୍କ ଘରେ ଯୋଉମାନେ ଅନ୍ୟମାନେ ରହୁଥିଲେ, ସେମାନଙ୍କୁ ସମସ୍ୟା ସୃଷ୍ଟି ହେଉଛି। ଗତକାଲି ଯେତେବେଳେ ବସ୍ତି ଉଚ୍ଛେଦ ଆରମ୍ଭ ହୋଇଥିଲା, ଅନେକ ଲୋକ, ପାଖାପାଖି ଏଯାବତ୍ 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି। ତେଣୁ ଅନେକ ଲୋକ ହଠାତ୍ ଯେତେବେଳେ ଘର ଭଙ୍ଗା ହେଇଛି, ସେମାନେ ଗୋଟେ ଆଶାରେ ଥିଲେ ଯେ ଏଇ ରହିଯିବେ ବା ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଇଯିବ। କିନ୍ତୁ ଯେହେତୁ ପ୍ରଶାସନ ଏକ କଡ଼ା ପଦକ୍ଷେପ ନେଇଛି, ତେଣୁ ଉଚ୍ଛେଦ ପରେ ସେମାନଙ୍କ ରାତି କାଟିବା ଅସୁବିଧା ହେଇଛି। ସେଥିପାଇଁ ସେମାନଙ୍କୁ ଶୀତ କାକରରେ ରାତିରେ ରହିବାକୁ ପଡ଼ିଛି। ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଆମେ ଦେଖେଇଛୁ ଯେ ଯୋଉ ବଲ୍ ପଡ଼ିଆ ରହିଛି ସାଲିଆ ସାହି ନିକଟରେ, ସେ ବଲ୍ ପଡ଼ିଆରେ ଅସ୍ଥାୟୀ ଟେଣ୍ଟ ଲଗେଇକି ସେମାନେ ରହିଛନ୍ତି, ତାଙ୍କ ଆସବାବପତ୍ର ନେଇକି ସେମାନେ ଜଗି ରହିଛନ୍ତି ଏବଂ କିଛି ଲୋକ ଜିନିଷ ନବା ତାଙ୍କର ଅନ୍ୟତ୍ର ନେବା ପାଇଁ ସ୍ଥାନାନ୍ତର ପାଇଁ
ସେମାନେ ଜଗି ରହିଛନ୍ତି। ଶୀତ କାକରରେ ରାତି ତମାମ ସେମାନେ ପଡ଼ି ରହିଥିଲେ, କିନ୍ତୁ ଉଚ୍ଛେଦ କାର୍ଯ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଏବେ ବି ଉଚ୍ଛେଦ କାର୍ଯ୍ୟ ସାଲିଆ ସାହିରେ ଜାରି ରହିଛି। ଧନ୍ୟବାଦ ତାପସ ଆପଣ।